ଦେଖନ୍ତୁ, ଭଦ୍ରକରେ ଯେଉଁ ପ୍ରସିଦ୍ଧ ଗଣେଶ ମଣ୍ଡପ ଅଛି, ସେଥିମଧ୍ୟରୁ ଟୋକା ଗଣେଶ ଅନ୍ୟତମ। ଇଏ ବହୁତ ପୁରାତନ ମଣ୍ଡପ। ଭଦ୍ରକରେ ଗଣେଶ ପୂଜା କହିଲେ ଟୋକା ବୁଢ଼ାକୁ ନେଇକି ବୁଝାଯାଏ। ପ୍ରତିବର୍ଷ ଟୋକା ଗଣେଶ ତରଫରୁ ଏହିପରି ଅନେକ ସାମାଜିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥାଏ। ଏକ ମାସ କାଳ ଗଣପତି ପୂଜା ପାଇଥାନ୍ତି। ତା ମଧ୍ୟରେ ଅନେକ ସାମାଜିକ, ସେ ଏକ ମାସ ମଧ୍ୟରେ ଅନେକ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇଥାଏ ଟୋକା ଗଣେଶ କମିଟି। ସେଥିମଧ୍ୟରୁ ଆଜି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଏକ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଥିରେ ସଂଗଠନର ସମସ୍ତ ସଦସ୍ୟମାନେ ଯୋଗ ଦେଇଛନ୍ତି। ଆଉ ଆଗାମୀ ଦିନରେ ଆସନ୍ତାକାଲି ପ୍ରସାଦ ସେବନ ମଧ୍ୟ ଅଛି ଟୋକା ଗଣେଶ ତରଫରୁ। ଆଗାମୀ ଦିନରେ ଭଦ୍ରକରେ କିପରି ଭାଇଚାରା ବଜାୟ ରହିବ, ସେଥିପାଇଁ ଟୋକା ଗଣେଶ ସର୍ବଦା ଉଦ୍ୟମ ରଖିଅଛି। ଆଉ ପାଖାପାଖି 300ରୁ 400 ପ୍ୟାକେଟ୍ ଆମେ ଫଳ ବାଣ୍ଟି ସାରିଲୁଣି। ଆହୁରି ମଧ୍ୟ ଫଳ ଅଛି, ଦିଆ ଚାଲିଛି।
ଆଜି ପୁରୁଣାବଜାର ଟୋକା ଗଣେଶ କମିଟି ତରଫରୁ ହସ୍ପିଟାଲରେ ଫଳ ବଣ୍ଟନ ହେଲା, ଯାହାକି ବହୁତ ଭଲ ଷ୍ଟେପ୍ ନେଇଛନ୍ତି। ଯେଉଁ ରୋଗୀଙ୍କ ପାଇଁ ଏହା ବହୁତ ଭଲ ଷ୍ଟେପ୍ ଅଛି। ତେଣୁ ମୁଁ କମିଟିର ସବୁ ମେମ୍ବରକୁ ଧନ୍ୟବାଦ ଜଣାଇବି, ମୋତେ ଆଜି ଏଠି ଇନଭାଇଟ୍ କଲେ ଏବଂ ମୁଁ ବି ଏହି ଭଲ କାମରେ ସାମିଲ ହେଇପାରିଲି। ତ ସବୁ କମିଟି ମେମ୍ବରକୁ ମୁଁ ଆଉ ଥରେ ଧନ୍ୟବାଦ ଜଣାଇବି ଏବଂ ଏହି କାମଟାକୁ ସେ ପ୍ରତ୍ୟେକ ବର୍ଷ କଣ୍ଟିନ୍ୟୁ ରଖନ୍ତୁ, ସେଥିପାଇଁ ମୁଁ ତାଙ୍କୁ ଅନୁରୋଧ କରୁଅଛି। ଧନ୍ୟବାଦ।
ମୁଁ କୈଳାଶ ଚନ୍ଦ୍ର ସାହୁ, ପୁରୁଣାବଜାର ଟୋକା ଗଣେଷ ପୂଜା କମିଟିର ସମ୍ପାଦକ। ଆମର ଇଏ ଆଜି ଯେଉଁ ଫଳ ବଣ୍ଟନ ହେଉଛି ମୁଖ୍ୟ ଚିକିତ୍ସାଳୟର, ପ୍ରତିବର୍ଷ ହୁଏ। କୋଭିଡ଼ ପାଇଁ 2 ବର୍ଷ ହେଲା ଫଳ ବଣ୍ଟନ ଆମେ କରିପାରିନାହୁଁ। ଏ ବର୍ଷ ଆମେ ଫଳ ବଣ୍ଟନ କରିବା ପାଇଁ ସୁଯୋଗ ପାଇଛୁ। ତେଣୁକରି ସମସ୍ତ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛୁ। ଯାହା ହଉ, ଆମେ ଭଲ ସୁଚାରୁ ରୂପେ ଭଦ୍ରକ ମେଡ଼ିକାଲର ଫଳ ବଣ୍ଟନ କାର୍ଯ୍ୟକ୍ରମକୁ କରିଛୁ। ସମାଜ ପ୍ରତି ବାର୍ତ୍ତା ରହିବ, ଭଦ୍ରକର ଟୋକା ଗଣେଶ ଗୋଟେ ଆନୁଷ୍ଠାନିକ ଅଛି ଯେ କି ଚାନ୍ଦି ମେଢ଼। ଭଦ୍ରକରେ ଟୋକା ଗଣେଶଙ୍କ ଚାନ୍ଦି ମେଢ଼ ଏକ ମାସ ଧରି ଠାକୁର ରୁହନ୍ତି। ଆମର ପ୍ରତିଦିନ ପାଳି ରୁହେ ଆମର ସବୁ ପିଲାମାନଙ୍କର, ମେମ୍ବରମାନଙ୍କର। ଆଉ ଆମର କାଲି ରହିଛି ପ୍ରସାଦ ସେବନ। ଆସନ୍ତାକାଲି 19 ତାରିଖ ସୋମବାର ପ୍ରସାଦ ସେବନ ଅଛି। ତେଣୁକରି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, କାଲି ପ୍ରସାଦ ସେବନଟା ସାଫଲ୍ୟ ହେବା ପାଇଁ ଚେଷ୍ଟା କରୁଛି।